ପ୍ରଥମେ ଚାକିରି ଦେବା ନାମରେ ସାଧାରଣ ଲୋକଙ୍କଠାରୁ ପଇସା ନେଲେ, ଆଉ ପରେ ସେଇ ପଇସାକୁ ଧରି ଚମ୍ପଟ ମାରିଲେ ଦୁର୍ବୃତ୍ତ। ଜଣେ ନୁହଁ ଆଜ୍ଞା, ଏହିପରି ତିନି ତିନି ଜଣ ଠକ ମିଶି ଚଲେଇଥିଲେ ବ୍ୟବସାୟ। ହଁ ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଟିକେ ଏହି ଦୁର୍ବୃତ୍ତମାନଙ୍କୁ। ଫଟୋରେ ଯେମିତି ଚେହେରା, ଭିତରେ କିନ୍ତୁ ଆଉ ଗୋଟେ। ଉପରେ ଚିକଣ ଚାକଣ ହୋଇ ଅଫିସର ପରି ଦେଖାଯାଉଥିବା ଚେହେରାରେ ଲୁଚି ରହିଛି ମହାଠକର ଟ୍ୟାଗ୍। ବେକାରୀ ସମସ୍ୟା ଉପୁଜୁଥିବା ବେଳେ ଏହିପରି ଠକମାନେ ନିଜର ରୋଜଗାର ବେଶ୍ ଭଲ ଭାବରେ କରିଥାନ୍ତି। ଅନ୍ୟର ଝାଳ ବୁହା ଟଙ୍କାରେ ଅୟସ ଆରାମ କରିଥାନ୍ତି ଏହି ଦୁର୍ବୃତ୍ତମାନେ। ପ୍ରଥମେ ନିରୀହ ଲୋକ ଦେଖି ନିଜର ଜାଲରେ ପକାଇଥାନ୍ତି, ଆଉ ତାପରେ ସେମାନଙ୍କ ସହିତ ମିଶି ସେମାନଙ୍କର ପରିସ୍ଥିତିକୁ ବୁଝିଲା ପରି ଲୋକମାନଙ୍କୁ ନିଜର କରିବାକୁ ଚେଷ୍ଟା କରିଥାନ୍ତି। ଆଉ ଯେଉଁ ଲୋକ ସେଇ ଜାଲିଆତିମାନଙ୍କ ଜାଲରେ ପଡ଼ିଯାଏ, ତାକୁ ନିଜର ଶିକାର ବନେଇ ଦିଅନ୍ତି ଏହିମାନେ। ଭଦ୍ରମୁଖା ତଳେ ଲୁଚିଥିବା ଠକମାନେ ହେଲେ ପ୍ରତାପ କୁମାର ମହାନ୍ତି, ଅମୂଲ୍ୟ କୁମାର ନନ୍ଦ ଓ ତାପସ କୁମାର ପାଢ଼ୀ। ରାଜ୍ୟର ବିଭିନ୍ନ ଜିଲ୍ଲାର କିଛି ଆଶାୟୀ ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବ ବୋଲି ପ୍ରତିଶ୍ରୁତି ଦେଇ କୋଟି କୋଟି ଟଙ୍କାର ସିକ୍ୟୁରିଟି ମନି ନେଇ ଫେରାର ହୋଇଯାଇଥିଲେ। ସେହିଭଳି କେନ୍ଦ୍ରାପଡ଼ା, ଗଦରପୁର, ଡେରାବିଶ, ମାର୍ଶାଘାଇ, ମହାକାଳ ଆଦି ଅଞ୍ଚଳର ଅନେକ ଆଶାୟୀ ଯୁବକମାନଙ୍କୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଓ ଅନ୍ୟାନ୍ୟ ବିଭାଗରେ ଚାକିରି କରାଇଦେବେ ବୋଲି କହି ସେମାନଙ୍କଠୁ ସିକ୍ୟୁରିଟି ମନି ଆଦାୟ କରିଦେଇଥିଲେ ଏହି ଠକମାନେ। କିଛି ପିଲାଙ୍କୁ ନକଲି I card ମଧ୍ୟ ଦେଇ ମିଟର ସର୍ଭେ କରିବାକୁ ପଠାଇ ଦରମା ନ ଦେଇ ସେମାନଙ୍କଠୁ ବି ଲୁଟିଥିଲେ। ଏନେଇ କେନ୍ଦ୍ରାପଡ଼ାର ସ୍ୱରୂପ ରାଉତ ନାମକ ଯୁବକ ମଧ୍ୟ ଠକାମିର ଶିକାର ହେବା ପରେ ଆଇନର ଆଶ୍ରୟ ନେଇଥିଲେ ଓ ଏହାପରେ ତିନି ଠକଙ୍କ ମଧ୍ୟରୁ ପ୍ରତାପ ମହାନ୍ତି ସମସ୍ତ ଟଙ୍କା ଫେରାଇ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଓ ଚୁକ୍ତିନାମା କରିଥିଲେ। କିନ୍ତୁ ସମୟାନୁକ୍ରମେ ପ୍ରତାପ ମହାନ୍ତି କିଛି ଟଙ୍କା ଫେରାଇ ଆହୁରି ଲକ୍ଷାଧିକ ଟଙ୍କା ଫେରାଇ ନଥିବାରୁ ପୁଣି ଥରେ ଆଇନର ଆଶ୍ରୟ ନିଆଯିବ ବୋଲି ସ୍ୱରୂପ ମତ ଦେଇଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ଠକାମିର ଶିକାର ହୋଇଥିବା କେନ୍ଦ୍ରାପଡ଼ାର ଅନେକ ଯୁବକଙ୍କୁ ନେଇ ସ୍ୱରୂପ ଆଇନର ଆଶ୍ରୟ ନେଇଥିଲେ। ତଥାପି ଅନ୍ୟ ଦୁଇ ଠକ ଅମୂଲ୍ୟ ନନ୍ଦ ଓ ତାପସ କୁମାର ପାଢ଼ୀ ଏପର୍ଯ୍ୟନ୍ତ ଧରାଛୁଆଁ ଦେଉନଥିବା କହିଛନ୍ତି ସ୍ୱରୂପ। ତେବେ ପୁନର୍ବାର ନ୍ୟାୟ ପାଇବା ପାଇଁ ସ୍ୱରୂପ ଆଇନର ଆଶ୍ରୟ ନେବେ ବୋଲି ସୂଚନା ଦେଇଛନ୍ତି।
ଆମର ଯେଉଁଟା ରହିଥିଲା ଯେ ଇଲେକ୍ଟ୍ରିକ୍ ବିଭାଗରେ ଟାଟାରେ ଚାକିରି କରିବା ଲାଗି ଯେଉଁ କେନ୍ଦ୍ରାପଡ଼ାରେ 100 ପିଲାଙ୍କଠାରୁ ପଇସା ନେଇଥିଲେ, ଯେଉଁ ଜିନିଷ ତାଙ୍କ ସାଙ୍ଗରେ ବି ଆମର ଏଗ୍ରିମେଣ୍ଟ ବି ଥିଲା। ଏଗ୍ରିମେଣ୍ଟ ଅନୁସାରେ ଯେଉଁଟା ରହିଥିଲା ଯେ ମେ ମାସ ଭିତରେ ଆମେ ଯେତିକି ପଇସା ଦେବା କଥା, ଆହୁରି 2 ଲକ୍ଷ ବାକି ରଖିଛନ୍ତି। ସେଥିପାଇଁ ଯଦି ଏବେ 2 ଲକ୍ଷ ନଦେବେ, ଆମେ ଫିର୍ ସେ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନେଉଛୁ, 121 CS private limited ନାଁରେ। ଆଉ ରାଘବ ମାର୍କେଟ ସଲ୍ୟୁସନ୍ ଲିମିଟେଡ୍ ନାଁରେ ତ କେସ୍ ଚାଲିଛି ଅଲରେଡ଼ି, ଯେଉଁଟା ଆମର 3 ମାସର ସାଲାରୀ ଯେଉଁଟା ପିଲାଙ୍କୁ ଦେବେ। ତାର ମୁଖ୍ୟ ଥିଲେ ତାପସ କୁମାର ପାଢ଼ୀ, ପ୍ରତାପ ମହାନ୍ତି, ଅମୂଲ୍ୟ କୁମାର ନନ୍ଦ, ଏ ତିନି ଜଣ ହିଁ ମୁଖ୍ୟ ଥିଲେ। ତାଙ୍କ ସାଙ୍ଗରେ ଯୋଗାଯୋଗ ହେଇଥିଲା ଯେମିତି ସେ ପିଲାଙ୍କଠାରୁ ଇଲେକ୍ଟ୍ରିକ୍ ବିଭାଗରେ ଚାକିରି କରାଇଦେବା ଲାଗି, କିଷାନ ସେବାରେ ଚାକିରି କରାଇଦେବା ଲାଗି, ଯେଉଁ ଜିନିଷ ମାନେ ସବୁ ଯାଇ କେନ୍ଦ୍ରାପଡ଼ାକୁ ଆସି ଟୋଟାଲ୍ ସବୁ ପିଲାଙ୍କୁ ଜଏନିଂ ଦେଉଥିଲେ। ତାପରେ ତାଙ୍କ ସାଙ୍ଗରେ ଯୋଗାଯୋଗ ହେବାରୁ ସେମାନେ ଆସିଲେ ତାପସ ପାଢ଼ୀକି ନେଇକିନା ଟୋଟାଲ୍ ସେଠି ସର୍ଭେଠାରୁ ଆରମ୍ଭ କରି କାମ ଷ୍ଟାର୍ଟ କରିଦେଲେ କେନ୍ଦ୍ରାପଡ଼ା। କିନ୍ତୁ କିଛି ସାଲାରୀ ବି ଦେଇନାହାନ୍ତି। ଏପଟେ ତାଙ୍କ ସିକ୍ୟୁରିଟି ଆମାଉଣ୍ଟ 1 ଟୁ 1 ଫେରାଇବ ଭଳି ଏପର୍ଯ୍ୟନ୍ତ ବି ତାର ଏଗ୍ରିମେଣ୍ଟ ଅନୁସାରେ ଦେଇପାରୁନି।
କ'ଣ?
ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଦେଇଛୁ, ଯେଉଁ ଜିନିଷ ରହିଛି ଯେ ମାନେ ଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
Bureau report, A1 Odia.